ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ ଆମ୍ଭେମାନେ ଆନ୍ତରିକତା ସହିତ ସ୍ୱାଗତ ଜଣାଉଛୁ। ନିଶ୍ଚିତ ଭାବେ ଶରତ ପଟ୍ଟନାୟକଙ୍କ ସଭାପତିତ୍ୱ ଡିକ୍ଲାରେସନରେ ଓଡ଼ିଶାର ଯୁବକ ସମାଜ, ଛାତ୍ର ସମାଜମାନେ ଆନ୍ତରିକତା ସହିତ ଗ୍ରହଣ କରିଛନ୍ତି ଏବଂ ଆନନ୍ଦିତ, ଉତ୍ଫୁଲ୍ଲିତ ହେଇଛନ୍ତି, ଉତ୍ସାହିତ ହୋଇଛନ୍ତି। ନିଶ୍ଚିତ ଭାବେ ସେ ଛାତ୍ରଙ୍କ ସହିତ ଥିଲେ, ଯୁବକଙ୍କ ସହିତ ଥିଲେ, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାପରେ ପ୍ରେସିଡେଣ୍ଟ ଥିଲେ, ପ୍ରେସିଡେଣ୍ଟ ପରେ ଏଆଇସି ସେକ୍ରେଟାରୀ ଥିଲେ। ତ ତାଙ୍କର ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ଦଳର ଅଭିଜ୍ଞତା ଅଛି, ଏକ୍ସପିରିଏନ୍ସ ଅଛି ସଂଗଠନ ଉପରେ। କିଭଳି ଭାବେ ସଂଗଠିତ ଯୁବକ ଛାତ୍ରମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ ସଂଗଠିତ କରି କଂଗ୍ରେସ ଦଳ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ଆଉ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ସେ ସଫଳ ହେବେ ଓ ତାଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସ ଦଳ ନିଶ୍ଚିତ ଭାବେ ସୁଦୃଢ଼ ହେବ ବୋଲି ଆଶା ପ୍ରାର୍ଥନା କରୁଛୁ। ବ୍ରଜରାଜନଗର ଇଲେକ୍ସନ୍ ନିଶ୍ଚିତ ଭାବେ ଭଲ ଫଳ ଦେବ ଏବଂ 2024 ନିର୍ବାଚନ ଏକ ସୁନ୍ଦର ନିର୍ବାଚନ ହେବ, ଯାହାକି କଂଗ୍ରେସ ସପକ୍ଷରେ ଯିବ ବୋଲି ଆମର ଦୃଢ଼ ମତ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।